ଉତ୍ତରପ୍ରଦେଶର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରି ସମାଜବାଦୀ ପାର୍ଟିରୁ ବିଦା ହୋଇଥିବା ଚେଲ୍ ବିଧାୟକ ପୂଜା ପାଲ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଅଛନ୍ତି। ଏଏସ୍ପିରୁ ବହିଷ୍କୃତ ହେବା ପରେ ବିଧାୟକ ପୂଜା ପାଲ ଏଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଏହି ଚିଠି ମାଧ୍ୟମରେ ପୂଜା ପାଲ ଅଖିଳେଶ ଯାଦବଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଅଖିଳେଶଙ୍କ ପତ୍ନୀ ମଧ୍ୟ ବିଜେପିକୁ ଭୋଟ ଦେଇଛନ୍ତି। ବିଧାୟକ ପୂଜା ପାଲ ଇନଷ୍ଟାଗ୍ରାମରେ ତାଙ୍କର ଚିଠି ସେୟାର କରି ଲେଖିଛନ୍ତି, ଦଳରୁ ବହିଷ୍କାର କେବଳ ମୋର ନୁହେଁ, ବରଂ ଉତ୍ତରପ୍ରଦେଶର ପଛୁଆ, ଦଳିତ ଏବଂ ଗରିବ ଲୋକଙ୍କ ସ୍ୱରକୁ ଦମନ କରିବାର ପ୍ରୟାସ। ମୁଁ ନ୍ୟାୟ ପାଇଁ ସଂଘର୍ଷ କରିଛି ଏବଂ ଲଢ଼ିବି। ସମାଜବାଦୀ ପାର୍ଟିର ସମର୍ଥନ ବିନା ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି ମୁଁ ଦୁଇଥର ବିଧାୟକ ହୋଇଥିଲି। କିନ୍ତୁ ମୋ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ପୂର୍ବ ସରକାରରେ ସୁରକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କୁ ଯଥା ଅଖିଳେଶ ଯାଦବଙ୍କୁ କାମର ଅନୁଭବ କଲୁ ଯେ ଆପଣ ଆମ ପରି ପଛୁଆ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବେ। ତେଣୁ ଆପଣଙ୍କ ଦଳର ନେତାଙ୍କର ନିବେଦନ କ୍ରମେ ମୁଁ ଏଏସ୍ପିରେ ଯୋଗ ଦେଇଥିଲି। ସେ ଆହୁରି ଲେଖିଛନ୍ତି କି ସମାଜବାଦୀ ପାର୍ଟିରେ ଯୋଗଦେଇ ନିର୍ବାଚନ ଲଢ଼ିଲି ଏବଂ ତୃତୀୟ ଥର ପାଇଁ ବିଧାୟକ ହେଲି। କିନ୍ତୁ ଯେତେବେଳେ ମୁଁ ସମାଜବାଦୀ ପାର୍ଟିରେ କାମ କରିବା ଆରମ୍ଭ କଲି, ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏଠାରେ ପଛୁଆ, ଅତି ପଛୁଆ ଏବଂ ଦଳିତ ସମସ୍ତେ ଦ୍ୱିତୀୟ ଶ୍ରେଣୀର ନାଗରିକ। ପ୍ରଥମ ଶ୍ରେଣୀର ନାଗରିକ କେବଳ ମୁସଲମାନ। ସେମାନେ ଯେତେ ବଡ଼ ଅପରାଧୀ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଶକ୍ତି ବୃଦ୍ଧି କରିବା ସମାଜବାଦୀ ପାର୍ଟିର ପ୍ରଥମ ପ୍ରାଥମିକତା। ମୁଁ ବହୁତ ଚେଷ୍ଟା କରିଥିଲି ଯେ ଆପଣ ମୋ ସ୍ୱାମୀଙ୍କ ହତ୍ୟାକାରୀମାନଙ୍କୁ ସେମାନଙ୍କ ଅପରାଧ ପାଇଁ ଦଣ୍ଡ ଦେବେ, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମୋତେ କେବଳ ନିରାଶା ମିଳିଥିଲା। ପୂଜା ପାଲ ଆହୁରି ଲେଖିଛନ୍ତି କି ଯଦି ଆପଣ ମୋତେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଦଳରୁ ବହିଷ୍କାର କରିଛନ୍ତି, ତେବେ ମୁଁ ପଚାରିବାକୁ ଚାହୁଁଛି ଯେ ମୋର ବହିଷ୍କାର ପରେ ଆପଣ ନିଜେ ଦିଲ୍ଲୀର କନଷ୍ଟିଟ୍ୟୁସନାଲ କ୍ଲବ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ତେବେ ଆପଣ ଆମକୁ କିପରି ଦଣ୍ଡ ଦେଇପାରିବେ? କିନ୍ତୁ ଏହା ଆପଣଙ୍କର ଅହଙ୍କାର। ଆପଣ ଏକ ଅତ୍ୟନ୍ତ ପଛୁଆ ଜାତିର ବିଧବା ଝିଅର ଅପରାଧ ଦେଖନ୍ତି, ଯେତେବେଳେ ସମାନ ଅପରାଧ ଆପଣଙ୍କ ପତ୍ନୀ ନିଜେ କନଷ୍ଟିଟ୍ୟୁସନାଲ କ୍ଲବରେ ବିଜେପିକୁ ଭୋଟ ଦେବା ପରେ କରନ୍ତି, ତେବେ ଏହା ଅପରାଧ ନୁହେଁ? ଆପଣଙ୍କ ପତ୍ନୀ ଏବଂ ଆପଣଙ୍କ ସମଗ୍ର ଦଳ ବିଜେପିକୁ ଭୋଟ ଦେଇଥିଲେ। ଏପରି ଅନେକ ଘଟଣା ଘଟିଛି। ଆପଣ କେତେବେଳେ କଂଗ୍ରେସକୁ ଭୋଟ ଦେଇଥିଲେ ତ ଆଉ କେତେବେଳେ ବିଏସ୍ପିକୁ ଭୋଟ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।